ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 3 ତାରିଖ ଶନିବାର କେମିତି କଟିବ, ପ୍ରତ୍ୟେକ ରାଶିମାନଙ୍କ ପାଇଁ କ'ଣ ରହିଛି ଦେଖିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ ଦିନଟି କେମିତି କଟିବ କହିବି। ମୁଁ ସବୁ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିଛି। ଆସନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଆପଣଙ୍କ ଉପରେ ବହୁତ କିଛି ଗୋଟେ ଦାୟିତ୍ୱ ପଡ଼ିବ, ଯାହାକୁ କରି କରିକି ଆପଣ ଥକିଯିବେ ଆଉ ନିଜକୁ ନିଜେ ଦୋଷ ଦେବେ ଯେ ମୁଁ ବହୁତ କାମ କରୁଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। କିଛି ବ୍ୟକ୍ତି ଘରକୁ ଫେରିପାରନ୍ତି। ଯିଏ ବାହାରେ ରହୁଥିବେ ସେ ଘରକୁ ଫେରିବାର ସମ୍ଭାବନା ଅଛି, ଯିବାକୁ ମନ କରିବେ। ସମସ୍ତେ କ'ଣ ସାଙ୍ଗେ ସାଙ୍ଗେ ଆସିପାରିବେ? ଗୋଟେ ଦିନ ଭିତରେ ଯଦି ସୁବିଧା ଥାଏ ଆସିପାରିବେ, ନହେଲେ ଇଚ୍ଛା ପ୍ରକାଶ ବି କରିବେ ଘରକୁ ଆସିବା ପାଇଁ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ। ନିଜକୁ ନିଜେ ଦୋଷ ଦେବେ, ମୁଁ କିଛି କରିପାରୁନି, ପାଠ ଏତେ ପଢ଼ୁଛି, କିଛି ମୋର ଲାଭ ହେଉନି, ମୁଁ ଅଯଥାରେ ଏ ପାଠ ଗୁଡ଼ା ପଢ଼ିଲି, ସେ ପାଠ ପଢ଼ିଲି, ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିବ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଅଧିକ ପରିଶ୍ରମ କରିକି ଦେହକୁ ଅସୁସ୍ଥ କରନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ, ଆଜି ଆପଣ କୁଆଡ଼େ ବାହାରକୁ ଯାତ୍ରା କରିପାରନ୍ତି, ଛୋଟ ଯାତ୍ରା, ହୁଏତ କୌଣସି ମନ୍ଦିର କି ଗୋଟେ ଧର୍ମସ୍ଥଳ, ଏମିତି ଗୋଟେ ଜାଗାକୁ ଯାଇପାରନ୍ତି। କିଛି ଫଙ୍କସନ୍, ମନେ କରନ୍ତୁ କାହାର ଜନ୍ମଦିନ ଉତ୍ସବ ହେଉଛି କି କେତେ ପ୍ରକାର ଛୋଟ ମୋଟ ଉତ୍ସବ ହେଉଛି, ଗଣେଶ ପୂଜା, ଏଇ ନୂଆଖାଇ, ଏମିତି ଯେଉଁ ପର୍ବ ଆସିଲା, ସେମିତି ଗୋଟେ କିଛି ଛୋଟ ମୋଟ ଉତ୍ସବ ଆପଣ ଯୋଗ ଦେଇପାରନ୍ତି। ସେଥିରେ କିଛି ପଇସା ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ। କାହାକୁ କିଛି ଗିଫ୍ଟ କିଣିବାରେ ବି ପଇସା ଖର୍ଚ୍ଚ ହେଇପାରେ, କିନ୍ତୁ ଆପଣ ସେଥିପାଇଁ ଆନନ୍ଦ ମନରେ ଖର୍ଚ୍ଚ କରିବେ ଆଉ ବହୁତ ଖୁସିରେ ବି ଯିବେ, ଉତ୍ସବରେ ଯୋଗ ଦେବେ। ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ଗଢ଼ିବା ପାଇଁ କିଛି ଗୋଟେ ନୂଆ କରିବା ପାଇଁ ଇଚ୍ଛା କରିବେ। ପାଠ ପଢ଼ାରେ ମନ ଦେବେ। ଭଲ ପାଠ ପଢ଼ିଲେ ସଫଳତା ଅର୍ଜନ ହେବ, ଏଇ ଧାରଣା ଆପଣଙ୍କ ମନକୁ ଆସିପାରେ। ବ୍ୟବସାୟୀମାନେ ଭଲ ଇନକମ୍ ହେବ, ଲାଭ ହେଇପାରେ ଆଜି ତାଙ୍କର, ଉତ୍ତମ ରହିବ, ବ୍ୟବସାୟ ଉତ୍ତମ ରହିବ। ମିଥୁନ ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ ଟିକେ ସ୍ୱାର୍ଥପରତା ଅବଲମ୍ବନ କରିବେ, ନିଜ କଥା ଛଡ଼ା ଆଉ କିଛି ଆପଣ ଚିନ୍ତା କରିବେନି। ଆପଣଙ୍କ କାମକୁ କେମିତି ପୂରଣ କରିବେ ସେଇ ଲକ୍ଷ୍ୟ ଆପଣଙ୍କର ରହିବ, ଆଉ ସେଥିରେ ଆପଣ ତରବରିଆ ଭାବରେ କରିବା ପାଇଁ ଚାହିଁବେ, ଯେତେ ଶୀଘ୍ର ହେବ ସେତେ ଭଲ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିଲକୁଲ ଆଜି ମନ ଦେବେନି, କାହିଁକିନା ସେ ଯଦି ବି କିଛି ପାଠ ପଢ଼ିବେ ତାହେଲେ ସେ ଭୁଲଭାଲ କରିବେ। ପାଠ ପଢ଼ାରେ ଆଜି ବିଲକୁଲ ମନ ରହିବ ନାହିଁ। ଯଦି ବି କିଛି ପାଠ ପଢ଼ାପଢ଼ି କରନ୍ତି ତାହେଲେ ସେ କିଛି ସବୁ ଭୁଲଭାଲ ହିଁ କରିବେ। ବ୍ୟବସାୟୀମାନେ ଅର୍ଜେଣ୍ଟ କୁଆଡ଼ୁ ଖବର ଆସିପାରେ, ଯିବାକୁ ପଡ଼ିପାରେ ଆପଣଙ୍କୁ। କେଉଁଠୁ କେଉଁଠି କିଛି ଖବର ଆସିବ, ଆପଣ ଯାଇପାରନ୍ତି, ଯାତ୍ରା କରିପାରନ୍ତି, ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଛି ଗୋଟେ ଡିସିସନ୍ ନେବାକୁ ପଡ଼ୁଛି, ଏମିତି ଗୋଟେ ପରିସ୍ଥିତି। କର୍କଟ ରାଶି, ଫାଇଭ୍ ଅଫ୍ ୱାନ୍ସ। ଏ କାର୍ଡ଼ କହୁଛି କି ଆପଣ ଟିକେ ବାଦ ବିବାଦରୁ ଦୂରେଇକି ରହିବେ। ଯଦି ଆପଣ ସେମିତି ଯୋଗ୍ୟ ହେଇଥିବେ ତାହେଲେ ସେ ବାଦ ବିବାଦ ଭିତରକୁ ଯିବେ, ନହେଲେ ଯିବେ ନାହିଁ। ଛାତ୍ରଛାତ୍ରୀମାନଙ୍କର ବହୁତ ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆସିବ, ହେଲେ ସେଥିରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ମନେ କରନ୍ତୁ 5ଟି ଅପସନ୍ ଆପଣଙ୍କ ପାଖରେ ଅଛି, ଆପଣ ସେଥିରୁ ଗୋଟିଏ ବାଛିବେ, ଏମିତି ଗୋଟେ ପରିସ୍ଥିତି ଆସିପାରେ। ବ୍ୟବସାୟୀମାନେ ସାବଧାନରେ ଟିକେ ରହିବେ, ଅଯଥା କାହା ସାଙ୍ଗରେ ଯୁକ୍ତିତର୍କ କରିବେ ନାହିଁ। ସିଂହ ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି ଆପଣ ଦିନ ସାରା ଭିତରେ ସୁସ୍ଥତା ଅନୁଭବ କରିବେ।
ଆପଣଙ୍କର ଅବସ୍ଥା ଏକ ପ୍ରକାର ସାମାନ୍ୟ ରହିବ। ସାମାନ୍ୟ ମାନେ କି ଭଲ ରହିବ, ସବୁଆଡ଼ୁ ସୁରକ୍ଷିତ ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ। କନ୍ୟା ରାଶି, ଏ କାର୍ଡ଼ କହୁଛି ଯେ ଆପଣଙ୍କୁ କିଛି ଗୋଟେ ଆଘାତ ପ୍ରାପ୍ତ ହୋଇପାରେ। ଆଘାତ ମାନେ ଆପଣଙ୍କୁ ହୃଦୟକୁ ବାଧିଲା ଭଳିଆ କିଛି ଗୋଟେ ଘଟଣା ଘଟିପାରେ। ହୁଏତ ଆପଣଙ୍କ ନିଜ ପାଖାପାଖି ଲୋକ ଆପଣଙ୍କୁ କିଏ କିଛି କଥା କହିପାରେ। ବିଶେଷ କରିକି ଲଭ୍ ରିଲେସନରେ ବିଶେଷ କରି ଏଇ କଥା ହେବାର ସମ୍ଭାବନା ଅଛି। ଯଦି କୌଣସି ବ୍ୟକ୍ତି ଲଭ୍ ରିଲେସନରେ ଥାଆନ୍ତି, ତାହେଲେ ସାବଧାନ ରହିବେ। ଆପଣଙ୍କୁ ଏମିତି କିଛି ବାଧିଲା ଭଳି ଘଟଣା ଘଟିପାରେ। କୌଣସି ଅତି ପ୍ରିୟ ଲୋକଙ୍କ ପାଖରୁ ଅପମାନ ପାଇବା କି ଧୋକା ଖାଇବା ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳିତ ମନୋବୃତ୍ତି ରଖିବେ, ମାନେ ଅବହେଳା କରିବେ, ପାଠପଢ଼ାରେ ବିଲକୁଲ ମନ ଲାଗିବନି। ଦେହ ସ୍ୱାସ୍ଥ୍ୟ ବି ଭଲ ରହିନପାରେ। ବ୍ୟବସାୟୀମାନେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଏମିତି କଥା କୁହନ୍ତୁ ନାହିଁ ଯେମିତି ସାମ୍ନା ଲୋକ ଆପଣଙ୍କୁ କିଛି ଅପମାନ କରୁ। ତୁଳା ରାଶି, ଦ ହାଇରୋଫେଣ୍ଟ। ଆପଣ ଆଜି ଗୋଟେ ମୁରବୀ ଭଳି, ବୟସ୍କ ପୁରୁଖା ଲୋକ ଭଳି ବ୍ୟବହାର କରିବେ। ନିଜର ସମସ୍ୟାକୁ ନିଜେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଆପଣ ଭାବିବେ ଯେ ମୁଁ କରିପାରିବି ସବୁ, ଏମିତି ଗୋଟେ ମନୋବଳ ଆପଣଙ୍କର ଆସିବ। ନହେଲେ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତି ମିଳିଯାଇପାରେ, ଗୁରୁ ମିଳିଯାଇପାରେ, ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ, ଉତ୍ତମ। ଭଲ ଗୁରୁ ମିଳିଯାଇପାରନ୍ତି। କୌଣସି ଜଟିଳ ପରିସ୍ଥିତିର ସମାଧାନ ବି ହେଇଯାଇପାରେ। ବ୍ୟବସାୟୀମାନେ ଆଜି ଗୋଟେ କିଛି ବଡ଼ ଧରଣର ବ୍ୟବସ୍ଥା କରିବା ଚିନ୍ତାରେ ରହିବେ। ମାନେ ବଡ଼ ମାନେ କେମିତି ଆପଣଙ୍କର ବିଜନେସ୍କୁ ବଢ଼େଇବେ, କିଛି ପରାମର୍ଶ ଆପଣଙ୍କୁ ଏମିତି କିଏ ଗୋଟେ କିଛି ପରାମର୍ଶ ଦେଇପାରେ ଯେ ବ୍ୟବସାୟକୁ ବଢ଼େଇବା, ଏମିତି କଲେ, ସେମିତି କଲେ, ଏମିତି କରିକି ବ୍ୟବସାୟକୁ ଟିକେ ବଢ଼ାଅ, ଏମିତି ଗୋଟେ କିଏ ସେ ପରାମର୍ଶ ଆପଣଙ୍କୁ ଦେଇପାରେ। ଆପଣଙ୍କୁ ବି ସେଇଟା ଭଲ ଲାଗିବ। ନହେଲେ ଆପଣ କାହାକୁ ପରାମର୍ଶ ଦେଇପାରନ୍ତି ଯେ ମୁଁ ଏମିତି ସଫଳତା ପାଇଛି ଏମିତି କରିକି। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଛା ରାଶି, ଏ କାର୍ଡ଼ କହୁଛି ଆପଣ ଆଜି ପରିବାର ଭିତରେ, ଆପଣଙ୍କ ପରିବାରରେ ଆପଣ ଆଜି ସମସ୍ତେ ପରିବାରର ସବୁ ପ୍ରକାର ବୟସ୍କ, ସବୁ ବୟସର ବ୍ୟକ୍ତିମାନେ ମିଶିକି ସମୟ କାଟିବେ। ଯେମିତି ପୁରା ପରିବାର ମିଶିକି ଗୋଟେ ଜାଗାରେ ସମୟ କାଟିବେ, ଯେଉଁଟାକି ବହୁତ ଆନନ୍ଦଦାୟକ। ସେଥିରେ ବି କଥା ଅଛି ଯେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନଙ୍କୁ ସ୍ନେହ କରନ୍ତୁ, ପରିବାରରେ ହସ ଖୁସି ଭରି ରହିବ। ଏ କାର୍ଡ଼ କହୁଛି ଯେ ଯଦି ମିଶିକି ରହିବେ, ତାହେଲେ ଏମିତି ଗୋଟେ ପରିସ୍ଥିତି ଆଜି ଆପଣଙ୍କ ପାଇଁ ଆସିପାରେ। ଏଇଟା ଆନନ୍ଦପୂର୍ଣ୍ଣ ପରିବେଶ। ଛାତ୍ରଛାତ୍ରୀମାନେ ଇନକମ୍ କରିବା ଇଚ୍ଛାରେ ରହିବେ। ମୁଁ ଏଇ କୋର୍ସଟା କରିଦେବି, କିଛି ଗୋଟେ ଇନକମ୍ କରିବି, ଏମିତି ଗୋଟେ ଚିନ୍ତାଧାରା ମନକୁ ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ, ଉତ୍ତମ ଲାଭ ମିଳିବ। ଧନୁରାଶି, ଦ ଜଜମେଣ୍ଟ। ଏ କାର୍ଡ଼ କହୁଛି ବହୁତ ଦିନରୁ ବୋଧହୁଏ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, କିଛି ଗୋଟେ କାରଣ ଆପଣଙ୍କୁ ବ୍ୟସ୍ତ କରୁଥିଲା। ଆଜି ଦିନରେ କିଛି ସୁସମ୍ବାଦ ମିଳିପାରେ ସେ ଆଡ଼ୁ। ଏ ହେଉଛନ୍ତି, ମୁଁ ଏ କାର୍ଡ଼କୁ ଆର୍କେଞ୍ଜେଲ ଗ୍ୟାବ୍ରିଏଲ ବୋଲି କହେ ଯେ ମନେ କରନ୍ତୁ ଦୁଇ ଜଣଙ୍କର ଭିତରେ କିଛି ଆର୍ଗୁମେଣ୍ଟ ଚାଲିଥିଲା, ସେଥିର ଆଜି ଗୋଟେ କିଛି ସମାଧାନ ହେଇପାରେ। ଯେଉଁ ଝଗଡ଼ା ଦୁଇ ଜଣଙ୍କ ଭିତରେ ଯେଉଁ ଝଗଡ଼ାର ଗୋଟେ ସମାଧାନ ହେବାର ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ଆଜି କେଉଁଠି ଯଦି କହିବା ପାଇଁ ପଡ଼େ, ଭାଷଣ ଦେବା ପାଇଁ ପଡ଼େ ଷ୍ଟେଜ୍ ଉପରେ, ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। ଯଦି ଗୀତ ବୋଲିବାକୁ ପଡ଼େ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏମିତି ଗୋଟେ ସୁଯୋଗ ଆସିପାରେ। ବ୍ୟବସାୟୀମାନେ କଥା ମାଧ୍ୟମରେ ଆଜି ବ୍ୟବସାୟ କରିବେ। କହିବା ଶୈଳୀରେ ଆକୃଷ୍ଟ ହେବେ। ଆପଣଙ୍କର କହିବା ଶୈଳୀରେ ଥ୍ରୋଟ୍ ଚକ୍ର ଆପଣଙ୍କର ଆକ୍ଟିଭ୍ ରହିବ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ପଇସା ପତ୍ରକୁ ନେଇକି ଆପଣଙ୍କ ମନରେ ଟିକେ ଗର୍ବ ରହିବ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ମାନେ ଯେଉଁ ସ୍ୱଚ୍ଛନ୍ଦ। ଆପଣ ମନରେ ଆସିବ କ'ଣ, ମୋର ପଇସା ପତ୍ର କିଛି ଅଭାବ ନାହିଁ, ମୋର ଏମିତି ଇନକମ୍, ସେମିତି ଇନକମ୍, ଏମିତି ଗୋଟେ ଆପଣଙ୍କ ମନରେ ଆତ୍ମସନ୍ତୋଷ ବି ଆସିବ। ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ରହିବେ ପାଠପଢ଼ାକୁ ନେଇକି। କୌଣସି ଅଭାବ ବି ତାଙ୍କର ରହିବନି, ପଇସା ପତ୍ର ପାଇଁ ବି ଅଭାବ ରହିବନି। କିନ୍ତୁ ମୋବାଇଲରୁ ଟିକେ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଲାଭର ସୂଚନା ଦେଉଛି। କୁମ୍ଭ ରାଶି, Ten of Pentacles, Ten of Cups, sorry, Ten of Cups। ଆପଣଙ୍କର ଛୋଟ ପରିବାର, ସୁଖୀ ପରିବାର। ବାପା ମା ପିଲାକୁ ନେଇକି ଆପଣ ବହୁତ ଖୁସିରେ ଆଜି ସମୟ କାଟିବେ। କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ଛୋଟ ଯାତ୍ରା ପାଖକୁ, ଯେମିତି ଅଳ୍ପ ବାଟକୁ କେଉଁଠିକି ଯାତ୍ରା କରିପାରନ୍ତି। ମନେ କରନ୍ତୁ ବନ୍ଧୁବାନ୍ଧବ ଘର ହେଉ କିମ୍ବା ମନ୍ଦିର ହେଉ, କିଛି ପାର୍କ ହେଉ, ପାଖାପାଖି ପାର୍କ, ଏମିତି ଗୋଟେ ନେଇକି ପିଲାକୁ ନେଇକି ବୁଲିବାକୁ ଯାଇପାରନ୍ତି। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମନ ଭିତରେ ତାଙ୍କର ଆସିବ ଯେ ପାଠପଢ଼ାକୁ ନେଇକି ଖୁସି ରହିବେ। ମନ ଭିତରେ ଆସିବ ଯେ ସନ୍ତୁଷ୍ଟି ଆସିବ ଯେ ମୁଁ ହଁ, ମୁଁ ଠିକ୍ ପାଠ ପଢ଼ାପଢ଼ି କରୁଛି, ମୁଁ ଏଇଟା କରିବା, ଏଇ ପରୀକ୍ଷା ଦେବା ପାଇଁ ମୁଁ ଠିକ୍ଠାକ୍ ପାଠ ପଢ଼ାପଢ଼ି କରୁଛି, ନିଜକୁ ପ୍ରିପେୟାର କରିପାରୁଛି। ଏଇ ପାଠ ପଢ଼ାପଢ଼ିଟା ଏମିତି କରିବେ ଯେ ଏ ଏକ୍ଜାମଟା ଦେବା ପାଇଁ ମୁଁ ନିଜକୁ ଠିକ୍ ପ୍ରିପେୟାର ରଖିଛି, ଏମିତି ଗୋଟେ ମନକୁ ସନ୍ତୁଷ୍ଟି ଭାବ ଆସିବ। ବ୍ୟବସାୟୀମାନେ ମନ ଭିତରେ ସୁଖୀ ରହିବେ ଯେ ମୋର ଯେତିକି ହେଉଛି ସେତିକି ମୋର ଯଥେଷ୍ଟ, ଯେ ମୋର ଏତିକି ହେଲେ ମୋର ଆଗାମୀ ଦିନର ଖର୍ଚ୍ଚଟା ଚଳିଯିବ, ଏମିତି ଗୋଟେ ଧାରଣା ଆସିବ। ଦୟାଳୁ ମନୋଭାବ ରହିବ। ମୀନ ରାଶି, କିଙ୍ଗ ଅଫ୍ କପ୍ସ। ଆପଣ ଆଜି ଟିକେ ଦୂରଦୃଷ୍ଟି ସମ୍ପନ୍ନ ରହିବେ। କେଉଁଠୁ ଗୋଟେ ଆଶାବାଦୀ ରହିବେ ଯେ କେଉଁଠୁ ଗୋଟେ କିଛି ଖବର ଆସିବ, ତାକୁ ଅପେକ୍ଷା କରିବେ, ସେଇ ଅନୁସାରେ ଆପଣ କାମ କରିବେ। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନେ ନିଜର ସମୟ ଆଉ କାର୍ଯ୍ୟକୁ ବାଲାନ୍ସ କରିବେ, ମାନେ ରୁଟିନ୍ କରିକି ପାଠ ପଢ଼ାପଢ଼ି କରିବେ। ଠିକ୍ ସମୟରେ ଉଠି ପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ଏମିତି ଗୋଟେ ଅଫସୋସ ମନରେ ରହୁଛି। ସେଥିପାଇଁ ଗୋଟେ ରୁଟିନ୍ ତିଆରି କରିବେ। ମଧ୍ୟମ ଧରଣର ପାଠ ପଢ଼ାପଢ଼ି ଆଜି କରିବେ, ସେତେଟା ଭଲ ନୁହଁ। ବ୍ୟବସାୟୀମାନେ ସେମିତି ମଧ୍ୟମ ଧରଣର ଲାଭ କରିବେ।